अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଇଏ କ'ଣ କରୁଛ?
ଭାଗ୍ୟ, ରେଖାଙ୍କ ହାତରେ ଦିଆର ମୁଦିଟା ଫସି ଯାଇଛି। କେମିତି ଫସିଲା, କ'ଣ ପାଇଁ ଫସିଲା, ତୁ ଆଉ ପଚାରନି। ତୁ ଜଲ୍ଦି ରେଖାଙ୍କୁ ୱାସରୁମକୁ ନେଇଯା ଆଉ ସେଇଠି ସାବୁନ ଲଗେଇ ମୁଦିଟା ବାହାର କରିକି ନେଇକି ଆସେ। ସମସ୍ତେ ଅପେକ୍ଷା କରିଛନ୍ତି, ଜଲ୍ଦି ଯା।
ହଁ ମା, ମୁଁ ଯାଉଛି। ଆସ ରେଖା। ତମକୁ ସେ ମୁଦି ପିନ୍ଧିବା ପାଇଁ କିଏ କହୁଥିଲା?
ମୁଁ ଜାଣି ଶୁଣି ପିନ୍ଧିନି। ମତେ ଲାଗିଲା ମୁଦି ବୋଧେ ଚେପା ଅଛି, ସେଥିପାଇଁ ମାଉସୀ ପିନ୍ଧେଇକି ଦେଖୁଥିଲେ। ଠିକ ଅଛି।
ନା ନା, ମୁଦିଟା ଚେପା ହେଇନି, ତମ ମୁଣ୍ଡଟା ଖରାପ ହେଇଯାଇଛି। ସେଥିପାଇଁ ନିଜେ ତ ଫସୁଛ ଆଉ ଆମକୁ ବି ସେଥିରେ ଫସଉଛ।
ଦିଆ ଆସୁଛନ୍ତି।
ଏବେ ଆମେ କ'ଣ କରିବା?
ତମେ ଦି ଜଣ ଏଠି କ'ଣ କରୁଛ?
ଦିଆ, ତମେ ଏବେ ଯଦି ସବୁ ଦେଖି ସାରିଲଣି, ତମ ଆଗରେ ଆଉ କଥାଟା କ'ଣ ଲୁଚେଇବି?
ଭାଗ୍ୟ କ'ଣ ଦିଆଙ୍କୁ ଏ ମୁଦି ବିଷୟରେ କହିଦେବି ନା କ'ଣ?
ଭାବିଥିଲି କାହାକୁ କିଛି କହିବିନି, କିନ୍ତୁ ତମେ ପଚାରୁଛ ଯଦି ପ୍ରଥମେ ତମକୁ ଆଗେ ସତ କଥାଟା କହିବି।
ଆଚ୍ଛା, ଇଏ ତାହେଲେ ପୁଣି ଥରେ ଗୋଟେ ନାଟକ ଆରମ୍ଭ କରିଦେଲେ।
ଆଜି ଡାନ୍ସ ଚାଲିଥିଲା ବେଳେ ତମେ ଆମ ଆଖିରେ ପରସ୍ପର ପାଇଁ ଫିଲିଙ୍ଗସ୍ ତ ନିଶ୍ଚୟ ଦେଖିଥିବ। ସତ କଥା ହେଉଛି ଯେ ମୁଁ ଆଉ ରେଖା ପରସ୍ପରଙ୍କୁ ବହୁତ ଭଲ ପାଉଛୁ।
ଭାଗ୍ୟ ଭାଇ, ତମେ ରେଖାଙ୍କୁ?
ହଁ ଦିଆ, ତମେ ଠିକ୍ ଶୁଣିଲ। ମୁଁ ଆଉ ରେଖା ପରସ୍ପରକୁ ବହୁତ ଭଲ ପାଉଛୁ। ନା କ'ଣ ରେଖା? ଦିଆ, ଖରାପ ଭାବିବନି ଯଦି ଆମ ଦୁଇ ଜଣଙ୍କୁ ଟିକେ ଏକୁଟିଆ ଛାଡ଼ିପାରିବ?
ହଁ, ମୁଁ ଚାଲି ଯାଉଛି। ଏମିତିରେ ବି ମୁଁ ମୋ ମେକଅପ୍ ଠିକ୍ କରିବା ପାଇଁ ଆସିଥିଲି। ଭାଗ୍ୟ ଭାଇ, ତମ ଚଏସ୍ କେବେଠୁ ଏତେ ବଦଳିଗଲାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।